ନାଇଁ, ଆସେନି, ସରି।
ନାଇଁ, ବୋଲି ପାରିବିନି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଆମେ କେବଳ ଖାଉ ପିଉ ବୁଲୁ। ହଁ, ପୁଚି ଖେଳି ଆସେ, କିନ୍ତୁ ଏବେ ମୁଁ ପବ୍ଲିକରେ କରିପାରିବିନି। ରଜ 3 ଦିନ ପାଳନ କରାଯାଏ। ପ୍ରଥମ ରଜ, ପ୍ରଥମ ହେଉଛି ସଜବାଜ, ତାପରେ ହେଉଛି ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ, ତାପରେ ବସୁମତୀ ସ୍ନାନ। ଯେହେତୁ ଆମେ ଝିଅ ବେଳେ ଆମେ କରୁଥିଲୁ, ଯେହେତୁ ମୁଁ ମ୍ୟାରେଜ୍ କରିସାରିଲିଣି, ଆମ ପ୍ରତି ଆଉ ସେମିତି କିଛି ନାହିଁ ଯେ ରଜରେ ଗାଁରେ ପୋଡ଼ ପିଠା ହୁଏ, ସଜବାଜ ତ ଆଗ ଦିନ ସଜବାଜ ଆମେ ହଉ। ଆଉ ହେଉଛି ପହିଲି ରଜ ନା, ଏଇଟା ତ ଝିଅମାନଙ୍କର ପର୍ବ ମୁଁ ଜାଣିଛି, କିନ୍ତୁ ବିଶେଷ ମୁଁ ଜାଣିନି କିଛି। ରଜ ତ ମାନେ 3 ଦିନ ତ ଆମେ ପାଳନ କରାଯାଉ, ଆମେ ପାଳନ କରନ୍ତି। କୌଣସି ଆମେ କିଛି ବି ଝିଅ ପିଲାମାନେ କୌଣସି କାମ ଧନ୍ଦା କିଛି ବି କରନ୍ତିନି, ମା' ମାନେ ସେଦିନ ସବୁ କରନ୍ତି, ଭାଇମାନେ ବି ସାହାଯ୍ୟ କରନ୍ତି। ତ ଆମେ କେବଳ ଖାଉ ପିଉ ବୁଲୁ ଆଉ ପୁଚି ଖେଳୁ, ଦୋଳି ବି ଖେଳୁ, ଲୁଡ଼ୁ ଫୁଡ଼ୁ ବି ଖେଳୁ। ହଁ, ପୁଚି ଖେଳି ଆସେ, କିନ୍ତୁ ଏବେ ମୁଁ ପବ୍ଲିକରେ କରିପାରିବିନି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ରଜ ସେଲିବ୍ରେଟ୍ ତ ଆମ ଓଡ଼ିଆମାନଙ୍କ ପର୍ବ, ଆଉ ବହୁତ ଖୁସି ବି ଅଛୁ। ବର୍ଷକ ଥରେ ରଜ 3 ଦିନ, ପ୍ରଥମ ରଜ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ଭୂଇଁନଳ, ଆଉ ଶେଷ ଦିନକୁ ବସୁମତୀ ସ୍ନାନ। ଛୋଟ ଯେତେବେଳେ ଗଛରେ ଦୋଳି ଫୋଳି ଖେଳୁଥିଲୁ, ଏବେ ତ ସବୁ ମେଳା ହେଉଛି ଗାଁରେ। ନାଇଁ, ବୋଲି ପାରିବିନି।
ମନ୍ଦିର ଗଲୁ ସକାଳୁ, ତାପରେ ଘରେ ବସି ଅଳତା ଆଉ ସଜବାଜ, ତାପରେ ଡ୍ରେସ୍ ପିନ୍ଧିକି ବୁଲିବା ପାଇଁ ଆସିଲୁ, ଆଉ କିଛି ନାଇଁ। ମୁଁ ଖାଇନି। ନାଇଁ, ଏଠି ଅଛି, ପିଠା କି କରିକି ଦେବା ପାଇଁ ନାହାନ୍ତି, ସେଥିପାଇଁ ଗାଁ ଏଠି ନାହିଁ। ନାଇଁ, ମୁଁ ସେ ଯିବା ଜାଣିନି, ଦେଖିଲେ ଯିବି ଆଉ। ନାଇଁ, ଆସେନି, ସରି।